ଦ୍ୱାଦଶ ବର୍ଷ ପୂର୍ତ୍ତି ଉପଲକ୍ଷେ ଶିଖର ଚଣ୍ଡୀରେ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ଯାଦବ ମହାସଭା ଆନୁକୂଲ୍ୟରେ ଆୟୋଜିତ ଗିରିଗୋବର୍ଦ୍ଧନ ପୂଜା ଚଳିତ ବର୍ଷରେ 12 ବର୍ଷରେ ଉପନୀତ ହୋଇଛି। ଏହି ପରିପ୍ରେକ୍ଷୀରେ ବିଶେଷ କାର୍ଯ୍ୟକ୍ରମ ଓ ଯଥା ରୀତିନୀତି ପୂଜାର୍ଚ୍ଚନା କରାଯାଇଥିଲା। ବଡ଼ଚଣାର କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ ଯାଦବ ପରିବାର ଲୋକେ ଛୁଟି ଆସିଥିଲେ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ଶିଖର ଚଣ୍ଡୀ ପୀଠକୁ। ଯାଦବମାନେ ତାଙ୍କର ପାରମ୍ପରିକ ଲଉଡ଼ି ନୃତ୍ୟ ସହିତ ଏକ ବିରାଟ କଳସ ଶୋଭାଯାତ୍ରାରେ ବଡ଼ଚଣା ସ୍ଥିତ ମା ଦୁର୍ଗା ପୀଠରୁ ବାହାରି ଶିଖର ଚଣ୍ଡୀ ପୀଠରେ ପହଞ୍ଚିଥିଲେ। ଆରାଧ୍ୟ ଠାକୁର ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ପୂଜା ସହିତ ହୋମ, ସୂର୍ଯ୍ୟପୂଜା, ଗୋପୂଜା, ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସମେତ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ଯୋଗ ଦେଇଥିଲେ। ଉତ୍କଳ ଯାଦବ ମହାସଭା ରାଜ୍ୟ, ଜିଲ୍ଲା ନେତୃତ୍ୱ ମଣ୍ଡଳୀ ଯୋଗ ଦେଇଥିଲେ। ଆନନ୍ଦ ବଜାରରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରିବା ସହିତ ପ୍ରଭୁ କୃପା ଲାଭ କରିଥିଲେ। ବଡ଼ଚଣା ଯାଦବ ମହାସଭା ସଭାପତି ଧୁଳେଶ୍ୱର ଦାସ ଏବଂ ଗିରିଗୋବର୍ଦ୍ଧନ ପୂଜା କମିଟି ଆବାହକ କପିଳ ବେହେରା କୃତଜ୍ଞତା ଜଣାଇଥିଲେ। ଯାଜପୁର ଜିଲ୍ଲାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।